ମନ ତୋଷ ମୁଁ ଶୁଣି ହୋଇବି ହରସ, ଦେବତା ମୁଁ ଶୁଣି ହୋଇବି ହରସ।
ମୁଁ ଯେ ଧୂପ ଦେଇ ଦୁ ଚାଉଳ ଦେଲି, ମୁଁ ଯେ ଧୂପ ଦେଇ ଦୁ ଚାଉଳ ଦେଲି, ତ୍ରିସନ୍ଧ୍ୟା ବେଳୁ ଭାଳି ବସିଲି, ମୁଁ ତ୍ରିସନ୍ଧ୍ୟା ବେଳୁ ଭାଳି ବସିଲି, ଯେ ଦିଅଁ ଦେଖିବି ବୋଲି, ମହାପ୍ରଭୁ ଦିଅଁ ଦେଖିବି ବୋଲି।
ମାର ଝୁଣା ନ କର ଉଣା, ମାର ଝୁଣା ନ କର ଉଣା, ଆକାଶେ ଯାଉ ବାସନା, ଦେବତାଙ୍କ ଆକାଶେ ଯାଉ ବାସନା।
ମାଗୋ ତୋ ପାଦକୁ କରିଅଛି ଆଶା ଗୋ, ତୋ ପାଦକୁ କରିଲି ଭରସା, ତୋ ପାଦକୁ କରିଅଛି ଆଶା ଗୋ, ତୋ ପାଦକୁ କରିଲି ଭରସା, ନ କର ଲୋକ ହସା ମହାମାଇ, ନ କର ଲୋକ ହସା।
ବୁଢ଼ାପା, କାଲି ଆମର ବୋଇରାଣୀ ପଥରରେ ଦିନ ଯାକ ଚାଲିଥିଲା କୋଠି ଝାଳ, କେତେ ମହାପୁରୁ ଆସିଥିଲେ। ଆଜି କଣ ମହାପୁରୁ ଆଉ କରୁନାହାନ୍ତି? ହଁ।
ପୁରାତନ ଢାଞ୍ଚାରେ ଡାକୁଛ, ଯୋଉ ଆଗର ଢଣ କୋଇଲା ଢାଞ୍ଚା, ଏବେ ତ ଆଧୁନିକ ହେଲାଣି ନା, ଆଧୁନିକରେ ଡାକିଲେ ଆସିବେ ନା।
ମାଷ୍ଟେ, ସତ କଥା।
ସତ ସତ।
ଆଗ କାଳର ଦଶହରା ଯଦି ଆସିବ, ମୋର ମା ମାଉସୀ ମାନେ 2 ଦିନ ଆଗରୁ ଫଳ ସଂଗ୍ରହ କରୁଥିଲେ। କୁଆଡୁ ଗୋଟେ କନିଆରୀ ଫଳ, କୁଆଡୁ ଦୁଦୁରା ଫଳ, କୁଆଡୁ ମେହେକାଳ ଫଳ। ଏବେ ସେମିତି ନାହିଁ, ଅଣ୍ଡ୍ରାକୁ ଲିଷ୍ଟ ଦେଇ ଦଉଛନ୍ତି, ଦୁବ ବରକୋଳି ପତ୍ର ମଧ୍ୟ ବଜାରରୁ କିଣିକିରି ଘିନି ଆଣୁଛନ୍ତି। ଏ ମହାପୁରୁ ମଧ୍ୟ ରଙ୍ଗିନୀ ଦୁନିଆକୁ ପଳେଇଲେଣି। କାହିଁ ଜାନି ଆଣିକି ଛିଡା ନ କଲେ ମହାପୁରୁ ଆସିବେ କି? ଆଙ୍କ ପାଇଁ ଆଗେ ସମସ୍ତେ ଅଛନ୍ତି ନା ଆଉ। ଆଙ୍କେ ଯଦି ପଳେଇବେ ସବୁ ପଳେଇବେ। ଏ ଟିକେ ଶୁଣିଯିବ କି, ଟିକେ ଶୁଣିଯିବ କି, ଟିକେ ରହିଯିବ କି, ଟିକେ ରହିଯିବ କି, ଟିକେ ଶୁଣିଯିବ କି?
କୋଗାର ଏ ଦେବତା କହିଦେବ କି, କୋଗାର ଏ ଦେବତା କହିଦେବ କି?
ତମକୁ ଦେଖିଲା କାଳରୁ ମନ ଦକ ଦକ ଲାଗୁଛି, ମନ ଦକ ଦକ ଲାଗୁଛି, ତମକୁ
ଦେଖିଲା କାଳରୁ ମନ ଦକ ଦକ ଲାଗୁଛି, ମନ ଦକ ଦକ ଲାଗୁଛି।
ମହାରାଣ ମହାରାଣ ବାପା ରାଣ ଛାଡ଼ିବି ନାହିଁ ଜମା, ମହାରାଣ
ବାପା ରାଣ ଛାଡ଼ିବି ନାହିଁ ଜମା।
ତମକୁ ନେବା ପାଇଁ ଆଜି ଆଣିବି ଗୋଟେ ୟମା।
କଣ ତମ ଦେହ ଖରାପ ଅଛି କି?
କଣ ତମକୁ ପତଳା ଝାଡା ହଉଛି କି?
କେମିତି ଲାଗିବ ଯେ?
କଣ ଜନାର୍ଦ୍ଦନ, ତୋର କଣ୍ଠ ଆଜି କୁଣ୍ଡେଇ ଲାଗୁଛି। ଟିକେ ଶୁଣିଯିବ କି, ଟିକେ ରହିଯିବ କି, ଟିକେ ରହିଯିବ କି, ଟିକେ
ଶୁଣିଯିବ କି, କୋଗାର ଏ ଦେବତା କହିଦେବ କି, କୋଗାର ଏ ଦେବତା କହିଦେବ କି?
ଦେବତା ସୁନ୍ଦର ପଦେ ଦିଅ ବୁଝାଇ, ପଣ୍ଡିତ ମଣ୍ଡଳୀ ମୋର ଅଛନ୍ତି ଚାଇଁ। କିଏ ତୁମ ପିତା ମାତା କାର ନନ୍ଦନ, ଜାଣି ନ ପାରିଲି ତୁମ୍ଭର ନାମ ଗ୍ରାମ।
ହେଉ ଶୁଣ ବଡ ଭାଇ, ମୋ ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, ଯଦି ମୋର ନାମ ଗ୍ରାମ ହେ ଜାଣିଲ ନାହିଁ, ସୁନ୍ଦର ସଭାରେ ନାମ ମୋ ଦେଉଛି କହି, ସୁନ୍ଦର ସଭାରେ ନାମ ମୋର ଦେଉଛି କହି। ବାପ ଧନ ଜନାର୍ଦ୍ଦନ, ଆରେ ମାଇପ ଲାଗି ମୁଁ ମାଇକିନା ହେଲି, ମାଇଚିଆ ହେଲା ଭାଇ। ଏ ଢୁଲିଆ, ଆରେ ମାଇପ ଲାଗି ମୁଁ ମାଇକିନା ହେଲି, ମାଇଚିଆ ହେଲା ଭାଇ। ଆହୁରି ରନ୍ଧା ବଢା କରି ମୁଁ ଦେଉଥିଲି ହଇ, ମୋ ସତେ ସର୍ବେ ବସି ଖାଉଥିଲେ ରହି।
ସମୁଦିଆଣୀ, ମୋ ଭାଇ ବଡ଼ ହିନିମେନିଆ ଲୋକ। ବୋଇଲେ ଆମର ବାବୁମାନେ ସଭାରେ ପାସ କଲେ ମହାଭାରତ ବୋଲ।
ହଁ।
ସେପଟେ ବାବୁମାନେ ବୋଇଲେ ଗରୁଡ଼ ପୁରାଣ ବୋଲ।
ହଁ।
ମୁଁ ବୋଇଲି ଆଜ୍ଞା, ଯୋଉ ପୁରାଣ ହଉଛି ହଉ, ଯଦି ପ୍ରେତ କାର୍ଯ୍ୟରେ ଗରୁଡ଼ ପୁରାଣ ବୋଲିବାନି ପ୍ରେତ ମୁକ୍ତି ହବନି।
ଠିକ।
ଗରୁଡ଼ ପୁରାଣ ବୋଲା ହବ।
ହବ।
ତମେ ପ୍ରଶ୍ନ କଲ ରଜକ ଏ ଯୋଉ ଧୋବା ଗୀତ ନାଚରେ ମାଇପ ପାଇଁ।
ମାଇପ ଲାଗି ମୁଁ ମାଇକିନା ହେଲି, ମାଇଚିଆ ହେଲା ମୋ ଭାଇ।
ଠିକ।
ମାଷ୍ଟ୍ରେ, ପ୍ରଶ୍ନର ୱାର୍ଡ କେମିତି?
ଏମିତି।
ମାଇପ ଲାଗି ମୁଁ ମାଇକିନା ହେଲି, ମାଇଚିଆ ହେଲା ଭାଇ। ରନ୍ଧା ବଢା କରି ମୁଁ ଦେଉଥିଲି, ସମସ୍ତେ ବସି ଖାଉଥିଲେ ରହି।
ହେଲେ ଏଇଟା ମତେ ଆସୁନି ବୋଲି ଭାବୁଛ?
ଆସୁଛି।
ମାଷ୍ଟ୍ରେ, ଭାରତ ଶ୍ରୁତି ମାତ୍ରେଣମ ଗଙ୍ଗା ସ୍ନାନେନ ମାନବାହା।
ବିଷ୍ଣୁ ସ୍ମରଣ ମାତ୍ରେଣମ ସର୍ବ ପାପ ପ୍ରମୁଚ୍ୟତେ।
ଭାରତ ଶୁଣିଲେ ଯାହା, ଗଙ୍ଗାରେ ସ୍ନାନ କଲେ ତାହା।
ହଁ।
ବିଷ୍ଣୁଙ୍କୁ ସ୍ମରଣ କରିବା ଯାହା, ଭାରତ ପଢିବା ତାହା।
ଠିକ।
ଦ୍ୱିତୀୟ ଶ୍ଲୋକ ଦେଖିଲେ, ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟ ଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳାକୁଳା।
ହଁ ହଁ।
ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନ ବର୍ତ୍ତିନୀ ରଣନଦୀ ଯତ୍କର୍ଣ୍ଣ ଧାର ହରି।
ଆଚ୍ଛା।
ଭାଇ,
ହଁ।
ନଦୀର ଦି ତଟ ହେଲା ଭୀଷ୍ମ ଆଉ ଦ୍ରୋଣ।
ହଁ ହଁ ହଁ।
ଏମାନେ ତ କୌରବ ପକ୍ଷର, ଏମାନେ କେମିତି ଦି ତଟ ହେଲେ?
ହଁ।
ଦ୍ରୋଣ ଚାହୁଁଥିଲେ ଯୁଦ୍ଧ ହଉ, ଭୀଷ୍ମ ଚାହୁଁଥିଲେ ଯୁଦ୍ଧ ନ ହଉ।
ଠିକ।
ଇଏ ହେଲା ଭାରତ।
ହଁ।
ଅଗସ୍ତି ମୁନି କହୁଛନ୍ତି, ବୈବସ୍ୱତ ମନୁ ପଚାରୁଛନ୍ତି।
ଠିକ।
ତମର ପ୍ରଶ୍ନର ହବ ଉତ୍ତର ହବ ମାଇପ ପାଇଁ ମାଇକିନା ହେଲେ।
ହଁ।
ଭାରତରେ କିଏ ମାଇପ ପାଇଁ ମାଇକିନା ହେଲା?
ଠିକ।
ତମେ ଟିକେ ବୁଝେଇବି ଯେ।
ହଁ।
ମାତ୍ର ତମେ ପଚାରିଦେଲ ବୋଲି ଛାତିରେ କୁଣ୍ଢେ ମୋଟ କରିଦିଅନ।
କାହିଁକି?
ଏ ଗୌଡ଼ ପିଲାର ଯେତେବେଳେ ପାଳି ପଡିବ, ଶାଶୁରୁ ପାଳି କି ବୋଉରୁ ପାଳି, ଖାଲି ମୋ କେନ୍ଦୁ ଠେଙ୍ଗାଟାକୁ ରଖିବ।
ହଁ, ହଁ, ମୁଁ ହେଲେ ତାକୁ ସାଇଜ କରିବାର ଜାଣିଛି।
ଜାଣିଛ?
ହଁ।
ହେ ବିଦ୍ୱାନ ମଣ୍ଡଳୀ ମାନେ ଶୁଣନ୍ତୁ ମନ ଦେଇ, ଏ ସିଜନରେ ଭାରତ ପଢିବାକୁ ଟିକେ ଭୟ ଲାଗଇ।
ଠିକ।
କାହିଁକି? ଗାହାଣୀ ମାନଙ୍କର ବିରି ଉଠିଆ, ଗାହାଣୀ ମାନଙ୍କର ଯେ ବିରି ଉଠିଆ, କୋ ଗାଁରେ କୋ ଦିନ ଯେ ହୁଅନ୍ତି ଠିଆ।
ଠିକ।
ବିଦ୍ୱାନ ମଣ୍ଡଳୀ ଶୁଣନ୍ତୁ ମନ ଦେଇ, ଯୋଦିନ ପାଷାଣ ଗୃହେ ମାମୁଁ ଘର ବଂଶକୁ ମାରିଦେଲା ବନ୍ଧର ତନଇ, ଗୋଟି ଗୋଟି କରି ଯେ ସମସ୍ତେ ମଲେ, ଜଣେ ବଞ୍ଚିଗଲା ପୁଣି ପଥର ଘରେ।
ହଁ ହଁ।
ସେଦିନ ବାପାର ହାଡ଼କୁ ପଶା କାଠି ଗଲା, ପଣ ଗଲା ପୁଣି ଗାନ୍ଧାର ରାଜା ବଳା, ମୋ ବଂଶଟାକୁ ଦୁର୍ଯ୍ୟୋଧନ ମାରିଦେଲା। ଗୋଟିଏ ପୁଅ ବଞ୍ଚିଗଲା ପଥର ଘରରୁ, ସିଏ ହେଲା ମହାଭାରତର ଖଳନାୟକ।
ହଁ।
ସ ମାନେ ସମୂଳ, କୁ ମାନେ କୁରୁକୁଳ, ନି ମାନେ ନିପାତ। ମୋ ବଂଶଟାକୁ ମାରି ଦେଇଛି ମାନି ଦୁର୍ଯ୍ୟୋଧନ।
ହଁ ହଁ।
ଜଣେ ଜଣେ ମୋ ଆଗରେ ଜୀବନ ତ୍ୟାଗ କରିଦେଇଛନ୍ତି। ଆଜି ମୁଁ ପଣ କରୁଛି, ଦୁର୍ଯ୍ୟୋଧନ ହର ବଂଶକୁ କେମିତି ବିନାଶ କରିବି। ଭାଇରେ ଭାଇରେ ପଶା ଖେଳ ଆରମ୍ଭ କରିଦେଲା।
ହଁ ହଁ।
କୌରବ ମାନେ ପରାସ୍ତ କୌରବ ମାନେ ଜିତିବାରେ ଲାଗିଲେ, ପାଣ୍ଡବ ମାନେ ପରାସ୍ତ ହେବାରେ ଲାଗିଲେ।
ଠିକ।
ଶେଷକୁ ପଶା କାଠି ଗଡ଼େଇ ଦେଲା ଶକୁନି।
ହଁ ହଁ
ଏଥର ଯଦି ତୁମର ଜୟ ହବ, ସକଳ ସମ୍ପତ୍ତି ପାଣ୍ଡବ ମାନେ ଫେରି ପାଇବ।
ହଁ ହଁ
ଯଦି ପରାସ୍ତ ହବ, ବର୍ଷେ 12 ବର୍ଷ ବନବାସ, ବର୍ଷେ 13 ଦିନ ଅଜ୍ଞାତବାସ। ଧରା ପଡ଼ିଗଲେ ଫେରେ ବନକୁ ଯିବ।
ଠିକ।
ଆଜ୍ଞା, କପଟ ପ୍ରସାରେ ପାଣ୍ଡବ ମାନେ ହାରିଗଲେ। ସର୍ତ୍ତ ଅନୁସାରେ ବନଗାମୀ ହେଲେ।
ହଁ ହଁ ହଁ
ମାଷ୍ଟେ, 12 ବର୍ଷ ବନବାସ ସରିଗଲା, ଆରମ୍ଭ ହବ ବିରାଟ ପର୍ବ।
ଠିକ।
ଆରେ ବିଚାର ପଡ଼ିଲା ଯେ ପାଣ୍ଡବ ମାନଙ୍କର 12 ବର୍ଷ ବନବାସ ସରିଗଲା ଆମ୍ଭର, ବର୍ଷେ 13 ଦିନ ଅଜ୍ଞାତବାସ ଯେ କରିବା, କେଉଁଠାରେ ଆମେ ଯେ ଯାଇଣ ରହିବା? କରୁଣା କର ବଟ ପାଖରେ ବସିଲେ। 88 ସହସ୍ର ଋଷି ସେଠାରେ ଯେ ଥିଲେ, ଧର୍ମ ପୁରୋହିତ ବ୍ୟାସ ମଧ୍ୟ ଯେ ରହିଥିଲେ।
ଠିକ।
ବିଚାର କଲେ ଯେ ଧର୍ମଙ୍କ ନନ୍ଦନ, ପାଣ୍ଡବ ରକ୍ଷକ ଅଟନ୍ତି ପ୍ରଭୁ ନାରାୟଣ। ନାରାୟଣଙ୍କୁ ଆମେ ଯେ ଚିନ୍ତା କରିବା, ଲୁଚିବା କଥା ତାଙ୍କୁ ଯେ ପଚାରିବା। ଯୋଗରେ ବସି ପଡ଼ିଲେ ଧର୍ମ ଯୁଧିଷ୍ଠିର, ଦ୍ୱାରିକା ପୁରେ ଥିଲେ ପୁଣି ଶ୍ରୀପତି।
ଭାଇ, ଆଜି ଏ ଯୋ ଅମର ଆତ୍ମାର ସଦ୍ଗତି କାମନାର୍ଥେ ଆମ୍ଭେ ଭେଟ ନହି ଗ୍ରାମର ପବିତ୍ର ପୀଠ, ମୋର ପଣ୍ଡିତ ଜନମାନଙ୍କର ଉପବେଶନ ପୀଠ, ଉପସ୍ଥିତ ରହିଥିବା ମୋର ମାତୃସ୍ଥାନୀୟ ପିତୃସ୍ଥାନୀୟ ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କ ଠାରୁ ଅନୁମତି ପାଇ ଆରମ୍ଭ କଲେ ଆମେ ସାରଳା ଭାରତ। କରୁଣାଙ୍କର ବଟମୂଳରେ ପାଣ୍ଡବ ପାଞ୍ଚ ଭାଇ ସହ ଧର୍ମ ପୁରୋହିତ 88 ସହସ୍ର ଋଷିଙ୍କୁ ନେଇ ଆଜ୍ଞା ବସିଛନ୍ତି। ଚିନ୍ତା ପଡ଼ିଲା ପାଣ୍ଡବ ମାନଙ୍କର, ପାଣ୍ଡବ ରକ୍ଷାକାରୀ ହେଲେ ପ୍ରଭୁ ନାରାୟଣ। ନାରାୟଣକୁ ଯୋଗ ଲକ୍ଷ୍ୟ କରି ଆଜ୍ଞା ସେହିଦିନ ଡାକିଲେ ଧର୍ମ ଯୁଧିଷ୍ଠିର। ଓମ୍ ନମସ୍ତେ ଅଚ୍ୟୁତାନନ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତ ଅନନ୍ତ ବଳରାମ ନମୋ ନମଃ। ଜୟ ଜୟ ଜଗନ୍ନାଥ ହେ, ଜୟ କମଳାପତି, ଜୟ
କମଳାପତି।
ଯାର ପାଦେ କୋଟି ବ୍ରହ୍ମାଣ୍ଡ
ଧ୍ୟାନ କର ନିତି।
ଯାର ପାଦେ କୋଟି ବ୍ରହ୍ମାଣ୍ଡ
ଧ୍ୟାନ କର ନିତି।
ପ୍ରଭୁ ଗରୁଡ଼ ଯାହାର ବାହନ, କିସ ଦେବା ଆସନ, କିସ
ଦେବାସନ।
ଲକ୍ଷ୍ମୀ ଦେବୀ ଯାର ଘରଣୀ,
ତାଙ୍କୁ କି ଦେବା ଧନ?
ଲକ୍ଷ୍ମୀ ଦେବୀ ଯାର ଘରଣୀ,
ତାଙ୍କୁ କି ଦେବା ଧନ?
ଆହୁରି ଗଙ୍ଗା ଜଳ ଯାର ଚରଣୁ ଝର ଝର ବହଇ
ରେ ଝର ଝର ବହେ।
କେଉଁ ଜଳେ ପାଦ ଧୋଇବି ଆହେ
କମଳା ସାଇ।
ପତି ଯାର ଛାମୁରେ ବୀଣା ଯନ୍ତ୍ର
ବଜାନ୍ତି ରେ ବୀଣା ଯନ୍ତ୍ର ବଜାନ୍ତି।
କେଉଁ ନାମ ଧରି ପ୍ରଭୁ ହେ ମୁଁ ଯେ କରିବି ସ୍ତୁତି। ମାଷ୍ଟ୍ରେ, ପାଣ୍ଡବ ପାଞ୍ଚ ଭାଇ ସହିତ ଦ୍ରୌପଦୀ ଯେତେବେଳେ ଚିନ୍ତା କଲେ କି ତମେ ପାଞ୍ଚ ଜଣ ପାଣ୍ଡବ, ମାଷ୍ଟ୍ରେ, ପାଣ୍ଡବ ପାଞ୍ଚ ଭାଇ। ଏଇ ଦେହକୁ ନେନା, ଦେହକୁ ନେନା, କଥା ଖରାପ ହାଡ଼ ହେଇଯାଉଛି, କଥା ହାଡ଼ ହେଇଯାଉଛି। ର ର।
ହାଡ଼ ହେଇଯାଉଛି ବେଲେ ପାଣି ମିଶଉନା, ବେଶୀ ହାଡ଼ ହେଇଯାଉଛି ବେଲେ।
ଏ ଝିଅ, ଶୁଣ ଶୁଣ।
କଣ?
ତୁ ଦେହକୁ ନେ ନା।
କଣ ତମେ ମାଇପ କଲାଥିରୁ ଆଉ ଦେହକୁ କିଅଣ ନେବିନି ବା?
ନା, ନା,
ମୋର ନିଆଁ ବାହାରି ପଡିଲାଣି ଏଖାନି।
କଣଟା?
ନିଆଁ ବାହାରି ପଡିଲାଣି।
ପୋଡ଼ିଯିବ ଲୋ ସେଇ ଜାଗା।
ଆଉ ମତେ ଦ୍ରୌପଦୀ କହୁଛ?
ଦେଖ ହେ ଆଜ୍ଞା, ମିଶିକିରି ଆସିଲୁ ଏବେ ପର୍ଯ୍ୟନ୍ତ ଗୋଟେ ଘରେ।
ମିଶିକିରି ଆଇଲେ ବେଲେ ତମେ ସମସ୍ତଙ୍କର ମାଇପ ହେଇଗିଆ ଏଟା କହୁଛ ଯେ ମତେ। ତମେ କିଅଣ ଟେମ୍ପର କାଢୁଛ?
ହଉ ହଉ ହଉ। ପାଣ୍ଡବ ପାଞ୍ଚ ଭାଇ ଆଉ ଦ୍ରୌପଦୀ।
ହଁ, ଏମିତି କୁହ।
ଜଗତର ନାଥ ଜଗନ୍ନାଥଙ୍କୁ ଯେତେବେଳେ ଚିନ୍ତା କଲେ, ଆଜ୍ଞା ଚମକିଲା ନାଗ ଯେ ଜାଣିଲେ ନାରାୟଣ।
ଆଚ୍ଛା,
ଚମକିଲା ନାଗ ଯେ ଜାଣିଲେ ନାରାୟଣ, ମୋ ପାଣ୍ଡବ ମାନଙ୍କୁ କିବା ପଡ଼ିଲା କସ୍ମଣ।
ଆଚ୍ଛା।
ଆଜ୍ଞା ରମ୍ୟନ୍ତୀ ପରେ ପୁଣି ଗରୁଡ଼ ଯେ ଥିଲେ, ଗରୁଡ଼କୁ ନାରାୟଣ ଚିନ୍ତା କଲେ। ଚିନ୍ତିବା ମାତ୍ରକେ ଆସିଲେ ବିନନ୍ତା ନନ୍ଦନ, ପ୍ରଭୁଙ୍କର ପାଦଗତେ ଆଜ୍ଞା ପଶିଲେ ସ୍ମରଣ। ଗରୁଡ଼ ପଚାରୁ ଅଛନ୍ତି ପ୍ରଭୁଙ୍କୁ ଯେ ଚାହିଁ, ମତେ ଚିନ୍ତା କରିଲ କାହିଁକି ଭାବଗ୍ରାହୀ? ନାରାୟଣ କହିଲେ ଶୁଣ ବିନନ୍ଦା ନନ୍ଦନ, କରୁଣାଙ୍କର ବଟ ପାଶେ ଛନ୍ତି ଯେ ପାଣ୍ଡବ ପାଞ୍ଚ ଜଣ, ଚାଲ ତାଙ୍କ ନିକଟକୁ ହେ କରିବା ଗମନ। ଆଜ୍ଞା ଗରୁଡ଼ ପୃଷ୍ଠେ ବସିଲେ ଭାବଗ୍ରାହୀ, ଗରୁଡ଼ ପୃଷ୍ଠରେ ବସିଲେ ପ୍ରଭୁ ଭାବଗ୍ରାହୀ, ପାଣ୍ଡବଙ୍କ ପାଶରେ ପ୍ରବେଶ ଗଲେ ହୋଇ।
ବିଦ୍ୱାନ ମଣ୍ଡଳୀ ମୋହର ଡେରନ୍ତୁ ଶ୍ରବଣ, ଯେତେବେଳେ ପ୍ରବେଶ ହେଲେ ପ୍ରଭୁ ଭଗବାନ, ଯୁଧିଷ୍ଠିରଙ୍କ ପାଦରେ ପ୍ରଥମେ କରିଲେ ମାନ୍ୟ।
ଠିକ।
ଆଉ ଚାରି ଭାଇ ସେଠାରେ ରହିଥିଲେ, ପ୍ରଭୁଙ୍କ ପାଦରେ ଯେ ମାନ୍ୟ ହୋଇଲେ। ପଚାରୁ ଅଛନ୍ତି ଦେବକୀ ନନ୍ଦନ, କାହିଁକି ମୋତେ ଆପଣଙ୍କ ସ୍ମରଣ? ଯୁଧିଷ୍ଠିର କହିଲେ, ସର୍ତ୍ତ ଅନୁସାରେ ଆମର ବନବାସ ସରିଗଲା।
ହଁ।
ବର୍ଷେ 13 ଦିନ ଅଜ୍ଞାତ ବାସ ଅଛି।
ହଁ।
ଆମେ ଯିବୁ କେଉଁଠିକି?
ହଁ।
ଆଜ୍ଞା ଭାରତରେ 5 ଜଣ ଅଛନ୍ତି, ସେମାନେ ଭବିଷ୍ୟତ କଥା ଜାଣନ୍ତି। ସେମାନଙ୍କର ପ୍ରଥମ ଅକ୍ଷର ହେଲା ସ।
ଭାଇ ଭାଇ, ସାରଳା ଭାରତ 18 ଖଣ୍ଡ, 5 ଜଣ ଆଗତ ଭବିଷ୍ୟତ କଥା ଜାଣନ୍ତି, ତାଙ୍କର ପ୍ରଥମ ଅକ୍ଷର 5 ଜଣଙ୍କର ପ୍ରଥମ ଅକ୍ଷର ସ।
ସ। ହଁ। ସ।
ଗୋଟିଏ ଗୋଟିଏ କୁହନ୍ତୁ।
ଜଣେ ହେଲା ସହଦେବ।
1।
ଜଣେ ହେଲା ସଞ୍ଜୟ ମନ୍ତ୍ରୀ।
2।
ଜଣେ ହେଲା ଶକୁନି।
3।
ଜଣେ ହେଲା ବିରାଟ ଘରଣୀ ସୁଦେଷ୍ଣା।
4।
ଜଣେ ହେଲା ଶିବମୁଖୀ ଶୃଗାଳ।
5।
ସହଦେବକୁ ପୁଛିଲେ ପ୍ରଭୁ ଭାବଗ୍ରାହୀ, ଆହେ ସହଦେବ ମତେ ଦିଅନ୍ତୁ ବୁଝାଇ।
କେଉଁଠାରେ ରହିବ ହେ ଦିଅନ୍ତୁ କହିଣ, ହସ୍ତକୁ ଦେଖିଲେ ସହଦେବ ସେଇ ଦିନ।
କହୁଛନ୍ତି ସହଦେବ ଶୁଣ ଭାବଗ୍ରାହୀ, ଆଗକୁ ଯେ ମତ୍ସ୍ୟ ଦେଶ ଅଛଇ ଯେ ରହି।
ସେ ଦେଶର ରାଜା ନାମ ବିରାଟ ରାଜନ ମତ୍ସ୍ୟ ଦେଶରେ କରନ୍ତି ସେ ରାଜୁତି ପଣ।
ସହଦେବ କହିଲେ, ଆଗକୁ ମତ୍ସ୍ୟ ଦେଶ ଅଛି, ବିରାଟ ରାଜା ରାଜୁତି କରୁଛନ୍ତି, ସେ ରାଜ୍ୟରେ ଆମେ ପଶିବା।
ହଁ।
ଯୁଧିଷ୍ଠିର ସେଦିନ ପୁଣି ଦିଅନ୍ତି କହି, ଆମେ ଏ ରାଜା ପାଖରେ ଯଦି ଶରଣ ପଶିବା ଯାଇ, ସବୁ ଯାକ ଧର୍ମ ଆମର ଯିବ ପଳାଇ। ଏଡ଼େ ବଡ଼ ଲୋକ, ଆମେ ଯେମିତି ଏ ରାଜା ପାଖରେ କେମିତି ଶରଣ ପଶିବା?
ହଁ।
ସହଦେବ ବୋଇଲେ, ଏ ସାମାନ୍ୟ ରାଜା ନୁହଁ।
ହଁ ହଁ।